ନମସ୍କାର, ମୋ ନାଁ ଶୈଳଜା ପଟେଲ। ଆଉ ଦୀର୍ଘ 20 ବର୍ଷର ପୁରୁଣା ଗୀତଟେ ପୁଣି ଭାଇରାଲ ହେଇଛି ଆମର। ତ ସେ ସମୟରେ ଆମେ କରିଥିଲୁ ଗୋଟେ ମାନେ ବଡ଼ ସ୍ୱପ୍ନ ନେଇକରି ଆମେ ଏ କାମଟା କରିଥିଲୁ। ଏତେ ମାନେ ସିରିୟସଲି ଆମେ କରିନଥିଲୁ। ବାକି ଏତେ ବର୍ଷ ପରେ ଏଇଟା ମାନେ ସବୁଆଡ଼େ ଭାଇରାଲ ହେଲା, ସମସ୍ତଙ୍କର ଲୋକପ୍ରିୟତା ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ସେ ସମୟରେ ବି ଆମେ ଭାଇରାଲ ହେଇଥିଲୁ, ବାକି ଏବେ ଯେତିକି ହେଇଛି ସେ ସମୟରେ ହେଇନଥିଲା। କାରଣ ଥିଲା ଏବେ ଯେତିକି ଟେକ୍ନୋଲୋଜି ଫାଷ୍ଟ ହେଇଛି, ସେ ସମୟରେ ଟେକ୍ନୋଲୋଜି ସେତେ ଫାଷ୍ଟ ନଥିଲା। ଏବେ ରିଲ୍ ଦୁନିଆ, ସେ ଟାଇମ୍ରେ ଆମେ ସିଡ଼ି ଦୁନିଆରେ ଥିଲୁ। ଆଉ ଆଗରୁ ମୋର ଫେସବୁକ୍ରେ 5000 ପୁରା ପ୍ଲସ୍ ଅଛନ୍ତି ଲୋକ, ପୁରା 5000 ଲୋକ ଅଛନ୍ତି। ତ ସମସ୍ତେ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି। ମୋର ଯେତିକି ପୁରୁଣା କ୍ଲାସମେଟ୍ ଥିଲେ ସେମାନେ ବି ମୋ ନମ୍ବର ଖୋଜି ଖୋଜି କଲ୍ କରୁଛନ୍ତି। ସମସ୍ତେ କଂଗ୍ରାଚୁଲେସନ୍ସ କହୁଛନ୍ତି, କେହି ପାର୍ଟି କହୁଛନ୍ତି। ତ ଭାରି ଖୁସି ଲାଗେ, ମାନେ ଏତେ ଦିନ ପରେ ସମସ୍ତେ ମୋତେ ମନେ ପକାଉଛନ୍ତି, କାହିଁକିନା ଆମେ କୁଆଡ଼େ ଗୋଟେ ହଜି ଯାଇଥିଲୁ ଭଳିଆ ଲାଗୁଥିଲା। ଏବେ ଆମକୁ ନିଜକୁ ଫେରି ପାଇଲା ବେଳକୁ ଭାରି ଖୁସି ଲାଗୁଛି। ଆକ୍ଚୁଆଲି ଗୀତର ଯେଉଁ କ୍ୟାସେଟ୍ ଥିଲା, କ୍ୟାସେଟ୍ର ନାଁ ଥିଲା ବାଲିଫୁଲ। ଆଉ ଏଇଟା ଆମର ସତ୍ୟ ଅଧିକାରୀ ଭାଇ ଏଟାକୁ ଲେଖିଥିଲେ ବି ଆଉ ସେଇ ଗୀତଟା ଗାଇଥିଲେ ବି। ତା ଉପରେ ପିକ୍ଚରାଇଜେସନ୍ କରିବା ପାଇଁ ମାନଭଞ୍ଜନ ନାୟକ ସାର୍ଙ୍କୁ ମିଳିଥିଲା। ତ ମାନଭଞ୍ଜନ ନାୟକ ଯେଉଁ ଥିଲେ ଆମର, ସେ ସମ୍ବଲପୁରର, ସେ ଆମକୁ ଡାକିକି ଏଇ ବିଷୟରେ, ଷ୍ଟୋରି ବିଷୟରେ ବତେଇଲେ। ତାଙ୍କ ଷ୍ଟୋରି ବହୁତ ଭଲ ବି ଲାଗିଥିଲା। ସେ ସମୟରେ ଆମେ ମାନେ ଏତେ ୟଙ୍ଗ ଜେନେରେସନ୍ ଯେହେତୁ ଏଇଟାକୁ ଏତେ ପସନ୍ଦ କରୁନଥିଲୁ, ଗୀତଟା ମୋତେ ଏତେ ଭଲ ଲାଗିନଥିଲା ସେ ସମୟରେ। ତ ସେ ସମୟରେ ସେ ମୋତେ ବୁଝେଇଥିଲେ ଯେ ଏ ଗୀତଟା ବହୁତ ଆଗକୁ ଯିବ, ବହୁତ ବଢ଼ିଆ ଗୀତ, ଦେଶିଆ ଗୀତ, ତମେ ଆଜିକାଲିର ଛୁଆମାନେ ଏସବୁ ଜିନିଷ ଜାଣିପାରୁନ, କେତେ ମାନେ ଏଇଟା ଫେମସ୍ ହେଇପାରିବ। ତ ସେ ସମୟରେ ଗୀତ ଉପରେ ହେଇଥିଲା। ବିଭୂତି ବିଶ୍ୱାଳ ଭାଇ ଏଥିରେ ଆକ୍ଟର ଭାବେ କାମ କରିଥିଲେ, ବହୁତ ସୁନ୍ଦର ଭାବେ ସେ ଅଭିନୟ କରିଥିଲେ। ଆଉ ମେନ୍ କରିକି ହେଲା ଏଥିରେ ଖୁସି, ମାନେ ଯେତେବେଳେ ସେ ଷ୍ଟୋରିକୁ ଯଦି ଆମେ ଯାଉଛୁ, ତ ଯେଉଁ ହିରୋ ଥିଲେ ସେ ଯେତେବେଳେ ତାଙ୍କ ପ୍ରେମିକାକୁ ପାଇବା ପାଇଁ ତାଙ୍କ ଘର ଛେଳି ମେଣ୍ଢା ଘର ଦ୍ୱାର ବିକିକି ପଇସା ନେଇକି ଫେରୁଛନ୍ତି, ସେ ବହୁତ ଖୁସି ଥିଲେ। କିନ୍ତୁ ଯେତେବେଳେ ପର ମୁହୂର୍ତ୍ତରେ ସେ ଜାଣିଦେଇଛନ୍ତି ତାଙ୍କ ପ୍ରେମିକାର ଭାଇ ତାଙ୍କୁ ଅନ୍ୟ କେଉଁଠି ବାହା ଦେବା ପାଇଁ ପ୍ରସ୍ତାବ ଠିକ୍ କରିସାରିଛନ୍ତି, ତାଙ୍କ ମନ ଭାଙ୍ଗି ଯାଇଛି। ଆଉ ତା ଉପରେ ଗୀତଟା ପିକ୍ଚରାଇଜେସନ୍ ହେଇଛି ବହୁତ ସୁନ୍ଦର ଭାବରେ। ଆଉ ତାପରେ ଲାଷ୍ଟକୁ ତାଙ୍କ ଯେଉଁ ଭାଉଜ ଥିଲେ, ସେ ଭାଉଜ ତାଙ୍କୁ ହେଲ୍ପ କଲେ ଦୁଇ ଜଣ ଯାକ ମିଶିବା ପାଇଁ। ତ ସେ ସମୟରେ ତାଙ୍କ ବଡ଼ ଭାଇ ଜାଣି ଯାଇଛନ୍ତି ଆଉ ସେ ଯେଉଁ ହିରୋ ରୋଲ୍ ଥିଲେ ତାଙ୍କୁ ସେ ଆଘାତ କରିଛନ୍ତି ଆଉ ତାଙ୍କ ଭଉଣୀକୁ ସେଇ ଜାଗାରୁ ନେଇ। ଆକ୍ଚୁଆଲି ଦେଖିବା ପାଇଁ ଗଲେ ଆମ ଘରେ ସମସ୍ତେ ଆମକୁ ବହୁତ ପ୍ରୋତ୍ସାହନ କରୁଥିଲେ ଛୋଟବେଳୁ ବି ଆମକୁ, ମାନେ ଏ ରାସ୍ତାରେ ଯିବା ପାଇଁ। ଆମ ଘରେ ସବୁ ଟିକେ ମାନେ ସମସ୍ତେ ମ୍ୟୁଜିକକୁ ପସନ୍ଦ କରନ୍ତି, ଗୀତ ଗାଆନ୍ତି। ମୋ ଅଜା ଭୋକାଲ ସିଙ୍ଗର ଥିଲେ ମଦନ ମୋହନ ନାୟକ, ତା ସାଙ୍ଗରେ ମୋ ମାଉସୀ ମଧ୍ୟ ଭୋକାଲ ସିଙ୍ଗର ଆଶା ନାୟକ, ତା ସାଙ୍ଗରେ ମୋ ବାପା ତବଲା ବଜାନ୍ତି। ତ ଏଭଳି ଆମ ଘର ପରିବେଶ ବହୁତ ଭଲ ଥିଲା, ଯାହାକି ଆମକୁ ଏପଟେ ଆଗକୁ ଯିବା। ମୋର ଟିକେ ଆଗରୁ ହିଁ ବହୁତ ପସନ୍ଦ ଆକ୍ଟିଂ ଲାଇନ୍। ମୁଁ ଆଗରୁ ଡ୍ରାମା ଫ୍ରାମା ବି କରୁଥିଲି। ତ ମୋତେ ଆଗକୁ ଯିବା ପାଇଁ ବହୁତ ସାରା ପ୍ରେରଣା ମିଳିଲା, ମୁଁ ଆଗକୁ ଯାଇଥିଲି। ତ ନିଶ୍ଚୟ ଭାବେ ଆମେ ଆହୁରି ବି ଗୀତ କରିଛୁ, ବହୁତ ସାରା ଆଲବମ୍ କରିଛୁ। ଏଇଟା ମିଡ଼ିଲ୍ ପିରିୟଡ଼ରେ ଆମକୁ ମିଳିଥିଲା। ମାନଭଞ୍ଜ ସାର୍ଙ୍କ ଆଗରୁ ବି ମୁଁ ଜଣଙ୍କ ପ୍ରଡକ୍ସନରେ କାମ କରିଛି। ବର୍ତ୍ତମାନ ମୋ ହଜବେଣ୍ଡ ଅଛନ୍ତି, ମୋ ପୁଅ ଝିଅ ଅଛନ୍ତି। ବାକି ଶ୍ୱଶୁର ଘର ଫ୍ୟାମିଲି ତ ବଡ଼, ଶାଶୁ ଶ୍ୱଶୁର ନାହାନ୍ତି। ଗାଁରେ ମା ବାପା ଅଛନ୍ତି, ଭଉଣୀ ଭାଇ ସମସ୍ତେ ଅଛନ୍ତି। 100% ସପୋର୍ଟ ସାର୍, କାହିଁକିନା ମୋ ହଜବେଣ୍ଡ ମୋତେ ଡେ ୱାନ୍ରୁ ହିଁ ବହୁତ ସପୋର୍ଟ କରନ୍ତି। ଆମେ ଦୁଇ ଜଣ ମିଶିକି ଆମେ ସବୁ କାମକୁ କରୁ, ବହୁତ ଭଲ ଲାଗେ। ଆଉ ମୋତେ ସେ କୌଣସି ଜାଗାରେ ମନା କରନ୍ତିନି। ଆଉ ରହିଲା ସେ ଆଡ଼ଭୋକେଟ୍, ମୁଁ ବି ଆଡ଼ଭୋକେଟ୍। ଆମେ ଦୁଇ ଜଣ ଯାକ ସାଙ୍ଗରେ ଏକା ସାଙ୍ଗରେ ପଢ଼ିଲୁ ବି, ଏକା ସାଙ୍ଗରେ ଆମେ ପ୍ରଫେସନ୍କୁ ବି ଆସିଥିଲୁ। ତାକୁ ବାଦ ଦେଲେ ସାର୍, 8 ବର୍ଷ ହେଲା ମୁଁ ଗୋଟେ ୱେଲନେସ୍ କୋଚ୍ ଭାବରେ କାମ କରିକି ଆସୁଛି। ଏଇଠି ଲୋକମାନଙ୍କ ହେଲ୍ଥ ଉପରେ ଆମେ କାମ କରୁଛୁ, ୱେଟ୍ ମ୍ୟାନେଜମେଣ୍ଟ ଉପରେ ଆମେ କାମ କରୁଛୁ। ସାରା ବିଶ୍ୱରେ ଲୋକମାନଙ୍କୁ ଆମେ କେମିତି ମୁହଁରେ ଟିକେ ହସ ଫୁଟେଇ ଦେଇପାରିବୁ, ସେଇଟା ଆମର ଆଶା। ଆମେ ସେ ସମୟରେ ବି ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଥିଲୁ ଆମ ଆକ୍ଟିଂ ଦ୍ୱାରା, ଆଉ ଏଇଠି ଆମେ ଲୋକଙ୍କୁ ସେବା କରିକି ଆମେ ଲୋକଙ୍କ ମୁହଁରେ ହସ ଫୁଟୁ।